Good morning everyone, welcome to Maxi Odia. ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ତ ପିଲେ, ଆଜି ଆମମାନେ ସେଲ୍ ଅର୍ଗାନେଲ୍ସ ଉପରେ ଡିସ୍କସନ୍ସ କରୁଛନ୍ତି। ଲାଷ୍ଟ କ୍ଲାସରେ ମୁଁ ତମମାନଙ୍କୁ ନ୍ୟୁକ୍ଲିୟସ୍ ଉପରେ କହିଥିଲି। ତ ଆଜି ଆମମାନେ ସେଲ୍ ଅର୍ଗାନେଲ୍ସ ବା କୋଷ ଅଙ୍ଗିକା ବିଷୟରେ ଆଲୋଚନା କରିବା। ତ କଣ ଏଇ କୋଷ ଅଙ୍ଗିକା ଗୁଡ଼ିକ ଆଉ ଏମାନଙ୍କର କାମ କଣ, ସେ ବିଷୟରେ ବି ଆଜି ଆମମାନେ ଡିସ୍କସନ କରିବା। ତ ଏଥିରେ ତମର ସେଲ୍ ଅର୍ଗାନେଲ୍ସ ଅଛି। ତ ଆଜି ମୁଁ ତମମାନଙ୍କର ସେଲ୍ ଅର୍ଗାନେଲର ପାର୍ଟ 1ରେ ମୁଁ ତମମାନଙ୍କୁ ଆଜି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ସ, ମାଇଟୋକଣ୍ଡ୍ରିଆ ଉପରେ ଡିସ୍କସନ କରେଇବି। ବୁଝିପାରୁଛ ପିଲେ? ତ ଆମେ ମାନେ ଡିଟେଲ୍ସରେ ପଢିବା ଏଣ୍ଡୋପ୍ଲାଜମିକ ରେଟିକୁଲମ୍ସ ଆଣ୍ଡ ମାଇଟୋକଣ୍ଡ୍ରିଆ। ଓକେ, ତ ନେକ୍ସଟ ସ୍ଲାଇଡ କୁ ଯିବା। ହଁ, ଦେଖ ପିଲେ, ସେଲ୍ ଅର୍ଗାନାଲ୍ସ ବା ତାକୁ କୋଷ ଅଙ୍ଗିକା ବୋଲି କୁହାଯାଇଥାଏ। ତ ସେଲ୍ ଅର୍ଗାନାଲ୍ସ କଣ? ଏମାନେ ଗୋଟେ ପ୍ରକାର specialized structures found within the eukaryotic and prokaryotic cells ରେ। ଏମାନେ ସାଧାରଣତଃ ୟୁକ୍ୟାରିଓଟିକ ସେଲ୍ସ ବା ତମେ ଯାହାକୁ କହୁଛ ସୁନେଷ୍ଟିୟ କୋଷ, ପ୍ରୋକ୍ୟାରିଓଟିକ ମିନ୍ସ ପ୍ରାକନେଷ୍ଟିୟ କୋଷ ସେଲ୍ ସାଧାରଣତଃ ଭାବେ ଦେଖାଯାଇଥାନ୍ତି। ଆଉ ପରଫର୍ମ ସ୍ପେସିଫିକ ଫଙ୍କସନ, ଏମାନେ କିଛି ଗୋଟେ ପର୍ଟିକୁଲାର ଫଙ୍କସନ ରହିଥାଏ ଏମାନଙ୍କ ପାଖରେ for survival and proper functioning of the cell, ଯାହା ଫଳରେ ବା ଏମାନଙ୍କ ସାହାଯ୍ୟ ଦ୍ୱାରା ସେଲ୍ ବହୁତ ସମୟ ଧରିକି କଣ କରେ ନା ତିଷ୍ଠି ରହିଥାଏ। The cell organelles are membrane bound structure. ଏମାନେ କଣ? ମେମ୍ବ୍ରେନ୍ ବାଉଣ୍ଡ। ଏମାନଙ୍କର ଚାରିପଟେ ଗୋଟେ କଣ ଥିବ ନା ଗୋଟେ ମେମ୍ବ୍ରେନ୍ ଭଳିଆ ଷ୍ଟ୍ରକ୍ଚର ଥିବ। କଣ ଥିବ ନା ଗୋଟେ ମେମ୍ବ୍ରେନ୍ ଟାଇପ ର ଷ୍ଟ୍ରକ୍ଚର ରହିଥିବ। ଆଚ୍ଛା, ଆଉ that are responsible for the carrying out various cellular processes such as energy production, protein synthesis and waste disposal. କୋଉଥିପାଇଁ ଏମାନେ ଶକ୍ତି ତିଆରି କରିଥାନ୍ତି, ତା ସହିତ ପ୍ରୋଟିନ ସିନ୍ଥେସିସ୍ ହେଇଥାଏ ଏବଂ ତମର ୱେଷ୍ଟ ଡିସ୍ପୋଜାଲ ମାନେ ଯୋଉ ବର୍ଜ୍ୟବସ୍ତୁ ସବୁ ଆମ ସେଲ୍ ଦେହରୁ ଆସୁଛେ, ସେ ବି ତମର ସବୁ କଣ ହେଇଥାଏ, ଏଇ ସେଲ୍ ଅଙ୍ଗିକା ବା କୋଷ ଅଙ୍ଗିକା ମାନଙ୍କ ସାହାଯ୍ୟରେ ସେ ତାର ଠିକ ଜାଗାରେ ଯାଇକି ପହଞ୍ଚେ। ଇଏ ତମେମାନେ ଦେଖିପାରୁଥିବ, ଇଏ ସବୁ ହଉଛି କଣ ନା ସେଲ୍ ଅର୍ଗାନେଲ୍ସ ଗୁଡିକ, ଯୋଉଥିରେ ତମମାନଙ୍କର ନ୍ୟୁକ୍ଲିୟସ ଆମେ ଏଇଟା ପଢି ଦେଇଛନ୍ତି, ତା ସହିତ ଗଲ୍ଗି କମ୍ପ୍ଲେକ୍ସ, ଏସବୁ ବହୁତ ସାରା ଅଛି। Golgi complex, mitochondria, vacuoles, endoplasmic reticulum, centrioles, mitochondria, lysosomes, plasma membrane ଆଉ ତମର ରାଇବୋସୋମ ମଧ୍ୟ। ଏ ସବୁ ତମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର କଣ ନା ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ସବୁ ରହିଛି କଣ ସେଲ୍ ଅର୍ଗାନ ବା କୋଷ ଅଙ୍ଗିକା ଗୁଡିକ ରହିଛନ୍ତି। Each cell organelle is unique in structure. ସବୁ ଯାକ ସେଲ୍ ଗୁଡିକ ହଉଛନ୍ତି କଣ ନା ୟୁନିକ୍ ଷ୍ଟ୍ରକ୍ଚର। ସେମାନଙ୍କ ପାଖରେ ଗୋଟେ ୟୁନିକ୍ ଷ୍ଟ୍ରକ୍ଚର ରହିଛି, function and composition, unique structure, function and composition ରହିଛି। ସମସ୍ତେ ଅଲଗା ଅଲଗା, ସମସ୍ତଙ୍କର କାମ ଅଲଗା ଅଲଗା, ଆଉ ସମସ୍ତେ ବିଭିନ୍ନ ପ୍ରକାର ଜିନିଷରେ ସବୁ ତିଆରି ହୋଇଛନ୍ତି। Some organelles help in the motility of the cell or reproduction. କିଛି ଅର୍ଗାନେଲ ଅଛନ୍ତି ଯୋଉମାନେ ସେଲ୍ ର ମୁଭମେଣ୍ଟରେ ସାହାଯ୍ୟ କରୁଛନ୍ତି, ସେଲ୍ କୁ ଲୋକୋମୋସନ କରାଉଛନ୍ତି, ସେଲ୍ କୁ ଚାଲିବାରେ ସାହାଯ୍ୟ କରୁଛନ୍ତି ଏବଂ ଆଉ କିଛି ରିପ୍ରଡକ୍ସନ। Several type of organelles are present which are differentiated between three type based on the membrane. ତ ସେମାନଙ୍କର ମେମ୍ବ୍ରେନ୍ କୁ ବେସିସ୍ କରାଯାଇକି କୋଷ ଅଙ୍ଗିକାକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା organelles without layer. କିଛି ଅର୍ଗାନେଲ୍ସ ଅଛନ୍ତି ଯୋଉମାନଙ୍କର କୌଣସି ଲେୟାର ନାହିଁ। ସେଥିରେ କୋଉମାନେ ଆସିବେ ନା ସେଲ୍ ୱାଲ୍ ଆସିବ, ରାଇବୋସୋମ ଆସିବ, ସାଇଟୋସ୍କେଲିଟନ ଆସିବ, ନନ୍ ମେମ୍ବ୍ରେନ୍ ସେଲ୍ ଅର୍ଗାନେଲ୍ସ ଗୁଡିକ ଆସିବେ। They are present in the both prokaryotic and eukaryotic cell ରେ ରହିଥାନ୍ତି। ସେମିତି ସିଙ୍ଗଲ ଲେୟାର ମେମ୍ବ୍ରେନ୍। ତାପରେ କିଛି ଅଛନ୍ତି ସିଙ୍ଗଲ ଲେୟାର ମେମ୍ବ୍ରେନ୍ ବାଲା, ଗୋଟିଏ ଲେୟାର ହିଁ ଥିବ। All those membranes that are covered by one layer are included in this present in the eukaryotic cell. ଏମାନେ କେବଳ eukaryotic cell ରେ ତମମାନେ ଦେଖିବାକୁ ପାଇବ। କଣ କଣ ନା vacuoles, Golgi apparatus, again ଆଉ ଥରେ ଲେଖା ହେଇଯାଇଛି ଲାଇସୋଜୋମ୍ସ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏମାନେ ସମସ୍ତେ କଣ ଗୋଟିଏ ମେମ୍ବ୍ରେନ୍ ବାଲା। ଦେନ୍ ତାପରେ ହେଲା ଟୁ ଫୋଲ୍ଡ ଲେୟାର ବା ଏମାନଙ୍କୁ ବାଇ ଲେୟାର ମେମ୍ବ୍ରେନ୍ ବୋଲି କୁହାଯାଏ ବା ଡବଲ ଲେୟାର ମେମ୍ବ୍ରେନ୍ ବୋଲି ବି କୁହାଯାଇଥାଏ ବା ଟୁ ଫୋଲ୍ଡ ଲେୟାର ମେମ୍ବ୍ରେନ୍ ମଧ୍ୟ ବି କୁହାଯାଇଥାଏ। ତମର ଆସିବେ କଣ ନା ନ୍ୟୁକ୍ଲିୟସ ଆସିବ, ମାଇଟୋକଣ୍ଡ୍ରିଆ ଆସିବ ଆଉ କ୍ଲୋରୋପ୍ଲାଷ୍ଟ ଆସିବ। ଏଠି ଦୁଇଟା ଲେୟାର ଥିବ, ଏଠି କୌଣସି ଲେୟାର ହିଁ ନଥିବ। ଏଠି ତମେ ସିଙ୍ଗଲ ଲେୟାର ଦେଖିବାକୁ ପାଇବ। ଏମାନଙ୍କ କେସେସରେ ତମେ ଡବଲ ଲେୟାର ଦେଖିବାକୁ ପାଇବ ଏମାନଙ୍କ କେସରେ, ବୁଝିପାରୁଛ ପିଲେ? ଦିଟା ଲେୟାର ଏମାନଙ୍କର ଥିବ, ଦିଟା ଲେୟାର। ଆଚ୍ଛା, ତ ନେକ୍ସଟ ଇଏରେ ଆମମାନେ ଡିସ୍କସନ କରିବା କଣ? ଏଠି ତ ତମମାନେ ଦେଖିଲ, ଏଟା ହେଲା ସବୁ କଣ ସେଲ୍ ଅର୍ଗାନେଲ୍ସ ଗୁଡିକ ତମମାନେ ଏଠି ଦେଖିପାରୁଛ। ଏଟା ହେଲା ଗୋଟେ ସେଲ୍, ଆନିମାଲ ସେଲ୍। ଏଇଟା ଯୋଉଟା ଦେଖୁଛ, ଏଇଟା ହେଲା କଣ ନା ଏଇଟା ହଉଛି ତାର, ଏଟାକୁ ଆମମାନେ କହୁଛନ୍ତି କଣ ନା ସେଲ୍ ମେମ୍ବ୍ରେନ୍। ଏଠି ତମେମାନେ ଦେଖିପାରୁଥିବ, ଏଇଟା ହେଲା ନ୍ୟୁକ୍ଲିୟର ମେମ୍ବ୍ରେନ୍। ଏଇଟା ଏଇ ପାର୍ଟଟା ଏକୁ ନ୍ୟୁକ୍ଲିୟର ମେମ୍ବ୍ରେନ୍ ବୋଲି କୁହାଯାଏ। ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଅର୍ଗାନେଲ୍ସ ଦେଖିପାରୁଛ, ସବୁ ରହିଛି ସେଲ୍ ଦିହରେ, ବୁଝିପାରୁଛ? ଯୋଉ କଥା ମୁଁ ତମମାନଙ୍କୁ ଏଠି କହିଲି, nucleus, Golgi complex, microtubules, vacuoles, endoplasmic reticulum, centrioles, mitochondria, lysosomes, ribosome and plasma membrane. ଏ ସବୁ ତମର ଡିଫରେଣ୍ଟ ଟାଇପ ର ସେଲ୍ ଅର୍ଗାନେଲ୍ସ ରହିଛି। ଆଚ୍ଛା, ତ ନେକ୍ସଟ ସ୍ଲାଇଡ ରେ ଆମେ ଦେଖିବା ଏଣ୍ଡୋପ୍ଲାଜମିକ ରେଟିକୁଲମ୍ସ। ତ ଏଣ୍ଡୋପ୍ଲାଜମିକ ରେଟିକୁଲମ କଣ ପିଲେ, ତା ବିଷୟରେ ଆମେ ଜାଣିବା। The endoplasmic reticulum is the membrane structure containing cristae which are attached to the tubules filled with some fluid. ଏ ଦିଟା ଜିନିଷରେ ତମର ତିଆରି ହେଇଥାଏ। ଗୋଟେ ହେଲା କଣ ନା କ୍ରିଷ୍ଟା, ଆଉ ଗୋଟେ ହେଲା ଟ୍ୟୁବୁଲ୍ସ। ଗୋଟେ ହେଲା କ୍ରିଷ୍ଟା, another is the tubules. ଆକୁ ତମମାନେ ଆଇଦର ମାନେ ଯଦି ଆମେ ଦେଖିବାକୁ ଯିବା ଗୋଟେ ସେଲ୍ ଭିତରେ, ଇଏ ତମର ସାଧାରଣତଃ କୋଉଠି ଦେଖାଯାଇଥାଏ ନା ମେମ୍ବ୍ରେନ୍ ପାଖାପାଖି ତମେ ଦେଖିବାକୁ ପାଇବ ଏଠି, ଆଉ କୋଉଠି ନା ନ୍ୟୁକ୍ଲିୟସ ପାଖରେ। ଏଗୁଡିକ ନ୍ୟୁକ୍ଲିୟସ ପାଖରେ ଏମିତି ଜଏଣ୍ଟ ହେଇଥିବେ ଏଇଭଳି ଏମିତି। ତମେ ଏଠି ଦେଖିପାରୁଥିବ, ଏଇଟା ହେଲା ଗୋଟେ ନ୍ୟୁକ୍ଲିୟସ ର ଷ୍ଟ୍ରକ୍ଚର ଟା। ଏ ଦେଖ, ତା ପାଖରେ କେମିତି ଜଏଣ୍ଟ ହେଇଛନ୍ତି, ଦେଖିପାରୁଛ ପିଲେ? ତ ଏମାନେ ସାଧାରଣତଃ କଣ ନା ଦୁଇଟା ୟୁନିଟ ନେଇକି ତିଆରି ହେଇଥାଏ। Endoplasmic reticulum is the cell transport system that help to transport various proteins and enzyme in the cell or outside the cell. ଏମାନେ କଣ କରନ୍ତି? ଏମାନେ ଟ୍ରାନ୍ସପୋର୍ଟିଂ କରିଥାନ୍ତି, ବୁଝିପାରୁଛନ୍ତି? ଏଣ୍ଡୋପ୍ଲାଜମିକ ରେଟିକୁଲମ କଣ କରିଥାଏ ନା ଟ୍ରାନ୍ସପୋର୍ଟିଂ କରିଥାଏ। କଣ ଟ୍ରାନ୍ସପୋର୍ଟିଂ କରିଥାଏ? ସପୋଜ ସେଲ୍ ଭିତରେ କିଛି ପ୍ରୋଟିନ ତିଆରି ହେଲା, କିଛି ଏନଜାଇମ ତିଆରି ହେଲା, ଏଇ ସବୁ ଜିନିଷକୁ ସେ କଣ କରିବ ନା ଟ୍ରାନ୍ସପୋର୍ଟ କରିବ ଯୋଉ ଜାଗାରୁ ସେ ଆସୁଥିବ। କାରଣ ମେନ୍ କଥା ତମେ ଦେଖ, ଯେକୌଣସି ବି ପ୍ରୋଟିନ ଏଗୁଡିକ ସାଧାରଣତଃ କୋଉଠି ଏଇ ନ୍ୟୁକ୍ଲିୟସ ପାଖରେ ହିଁ ତିଆରି ହେଇଥାନ୍ତି। ଏବଂ ତା ସହିତ ତମେ ଏଠି ଦେଖିପାରୁଥିବ ରାଇବୋସୋମ। ଏ ଦେଖ, ଏଇ ଯୋଉ ଏଟା ସବୁ ରାଇବୋସୋମ ନା, ରାଇବୋସୋମ। ତ ରାଇବୋସୋମ ର କାମ ହେଲା କଣ? ଏମାନେ କଣ କରିବେ ନା ପ୍ରୋଟିନ ସିନ୍ଥେସିସ୍ କରିବେ। କଣ କରିବେ ନା ପ୍ରୋଟିନ ସିନ୍ଥେସିସ୍ କରିବେ। ମୁଁ ତମମାନଙ୍କୁ ଦେଖେଇ ଦଉଛି। ଏଇ ପାର୍ଟରେ ତମେ ଦେଖିପାରୁଥିବ ବ୍ଲୁ ବ୍ଲୁ କଲର ର ସବୁ ଯୋଉ ହେଇଛି, ବ୍ଲୁ ବ୍ଲୁ କଲର ର ଏଇ ପାର୍ଟ ଗୁଡା, ବୁଝିପାରୁଛ ପିଲେ? ଏଇ ଯୋଉ ବ୍ଲୁ କଲର ର ହେଇଛି ତମେ ଦେଖିପାରୁଥିବ, ଏଗୁଡିକ ସବୁ ଯାକ ହଉଛି କଣ ନା ରାଇବୋଜୋମ। ତ ନ୍ୟୁକ୍ଲିୟସ ଦେହରୁ କିଛି ବି ଯଦି ମେସେଜ ଆସିଲା କି ପ୍ରୋଟିନ ତିଆରି ହବ କି ଏନଜାଇମ ତିଆରି ହବ, ତ ପ୍ରୋଟିନ ତିଆରି ହେବା ପାଇଁ ଏଇ ରାଇବୋଜୋମ ମାନେ ହିଁ ହେଲ୍ପ କରିଥାନ୍ତି, ଏଇ ଯୋଉ ବ୍ଲୁ କଲର ତମେ ଦେଖୁଛ। ଆଉ ଏମାନେ ସବୁବେଳେ ଏମିତି ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ କଣ ହେଇଥିବେ ନା ଏମିତି ଆଟାଚ ହେଇକି ରହିଥିବେ, ଯାହାଫଳରେ ସପୋଜ ସେଠି ପ୍ରୋଟିନ କିଛି ତିଆରି ହେଲା ଆଉ ସେଗୁଡିକ ଏ ଏଣ୍ଡୋପ୍ଲାଜମ ରେଟିକୁଲମ ଦ୍ଵାରା ଦେଇକି ତାର ଡିଫରେଣ୍ଟ ଡିଫରେଣ୍ଟ ତାର ଯୋଉ ଜାଗାରେ ଆବଶ୍ୟକ ଅଛି ସେ ଜାଗାକୁ ଯିବ। ଆଚ୍ଛା, there are unit two distinctive type of endoplasmic reticulums. So ଦୁଇଟି distinctive type ରହିଛି। ଏଇଟା ୟୁନିଟ ନୁହଁ, ଏଠି ଦୁଇଟି ହେଲା। ଗୋଟେ ହେଲା କଣ ନା ରଫ ବାଲା, ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତମେ ଆକୁ RER ଲେଖିପାରିବ ଆଉ ଆକୁ SER ଲେଖିପାରିବ। That is the rough endoplasmic reticulum, this is the smooth endoplasmic reticulum. The rough endoplasmic reticulum, they are created out of cristae, tubules and vesicles. The rough endoplasmic reticulums କାହା କୋଉମାନଙ୍କୁ ନେଇକି ତିଆରି ହେଇଛି? ତିନିଟା ଜିନିଷକୁ। ଗୋଟେ ହେଲା କ୍ରିଷ୍ଟାନା, ଟ୍ୟୁବୁଲ୍ସ ଆଉ ହେଲା ଭେସିକଲ୍ସ। ଏଇ ତିନିଟା ଜିନିଷକୁ ନେଇକି ତିଆରି ହେଇଛି ତମର କଣ ନା rough endoplasmic reticulum. That area units have tracked down at some stages in the cell and area which synthesize the protein.
ଇଏ ଗୋଟେ ସେଲ ପୁରା, ଏ ସେଲ ଏ ଗୋଟେ ସେଲ ପୁରା କଣ ହେଇଥିବ, ଏଠି ତମେ ଦେଖିପାରୁଥିବ, half track down at some stages। ମାନେ ପୁରା ଗୋଟେ ସେଲ ପୁରା, ମାନେ ଯଦି ଗୋଟେ ସପୋଜ ଗୋଟେ ପ୍ଲାଣ୍ଟ ସେଲ ନ୍ୟୁକ୍ଲିୟସ, ଇଏ ପୁରା ମାନେ ଅଧା କଭର କରି ନେଇଯାଇଥିବ ଏମିତି ଏମିତି କରିକି। ବେଶୀ ତାର ସେଲ ଟ୍ରାନ୍ସପୋର୍ଟିଂ ହବା ଦରକାର ନା, ତା ସହିତ ତମର ଭ୍ୟାକ୍ୟୁଲ୍ସ ବି ଅଧା ନେଇଯାଇଥିବ, ବୁଝିପାରୁଛ କି? ଆଉ which synthesis of the protein, ଯୋଉଥିରେ ମାନେ ଅଧିକ ତମର କଣ କେବଳ ଖାଲି ରଫ୍ ବାଲା ହିଁ ଥିବେ, ସ୍ମୁଥ ବାଲା ବହୁତ କମ ଥାନ୍ତି। ଆଉ ସ୍ମୁଥ ବାଲା କେବଳ କଣ କରନ୍ତି ନା ପ୍ରୋଟିନ ସିନ୍ଥେସିସ୍ କରେଇଥାନ୍ତି, ସରି, ସ୍ମୁଥ ବାଲା ଲିପିଡ ସିନ୍ଥେସିସ୍ କରନ୍ତି, ବୁଝିପାରୁଛ କି? ସ୍ମୁଥ ବାଲା ଲିପିଡ ସିନ୍ଥେସିସ୍ କରନ୍ତି, ରଫ୍ ବାଲା ପ୍ରୋଟିନ ସିନ୍ଥେସିସ୍ କରନ୍ତି। ଆଚ୍ଛା, the smooth endoplasmic reticulum, they primarily work as the storage organelles. They also synthesize the steroids and the lipids, ଯୋଉ କଥା ମୁଁ ତମମାନଙ୍କୁ କହିଲି। ଆଉ ତା ସହିତ ବି ଏମାନେ ଡିଟକ୍ସିଫିକେସନ କରିଥାନ୍ତି। କଣ ନା ଆମ ଡିଟକ୍ସିଫିକେସନ ମିନ୍ସ ଆମ ବଡି ଭିତରେ କିଛି ଗୋଟେ ବିଷାକ୍ତ ଜିନିଷ ତିଆରି ହେଇଗଲା, ତ ସେଇଟାକୁ ଏମାନେ କଣ କରିବେ ନା ବାହାର କରିଦେବେ, ବୁଝିପାରୁଛି କି? ସେଇଟାକୁ ଏମାନେ କଣ କରିବେ ନା ବାହାର କରିଦେବେ ପିଲେ। ଆଚ୍ଛା, ଦେନ୍ ତାପରେ ଆସିଲା କଣ ନା ମାଇଟୋକଣ୍ଡ୍ରିଆ। ଏଇଟା ତମମାନେ ଦେଖିପାରୁଛ, ଏଇଟା ହେଲା ଗୋଟେ ମାଇଟୋକଣ୍ଡ୍ରିଆ, ଏଇଟା ହେଲା ମାଇଟୋକଣ୍ଡ୍ରିଆ। ତ mitochondria is a double membrane organelle, ମାନେ ଆର ଦିଟା ଲେୟାର ଥିବ। ଦିଟା ଲେୟାର ରହିଥିବ ତମର କୋଉଠି? ଏଇଥିରେ ଦିଟା ଲେୟାର ରହିଥିବ। ଆଚ୍ଛା, ଇଏ ହେଲା କଣ ନା ଡବଲ ମେମ୍ବ୍ରେନ ବାଲା। ଆଉ କୋଉଠି ଦେଖାଯାଏ? In the cytoplasm of eukaryotic cell. ଏ ପ୍ରୋକ୍ୟାରିଓଟିକ ସେଲ୍ ମାନଙ୍କ କେସରେ ଏଇଟା ଆବସେଣ୍ଟ ଥାଏ, ହେଲା, absent in prokaryotic cell. Prokaryotic cell ମାନଙ୍କ କେସରେ ଇଏ ଆବସେଣ୍ଟ ଥାଏ। ତ ମାଇଟୋକଣ୍ଡ୍ରିଆର କାମ କଣ ନା mitochondria generate energy in the form of ATP. ମାଇଟୋକଣ୍ଡ୍ରିଆର କାମ ହେଲା କଣ ନା ଏଇ ଏଟିପି ଫର୍ମେସନ କରିବ। କଣ କରିବ ନା ଏଟିପି ଫର୍ମେସନ କରିଥାଏ। ଆଚ୍ଛା, ତ ସେଥିପାଇଁ ଆକୁ କୁହାଯାଏ କଣ ନା ରେସ୍ପିରେଟୋରୀ ହାଉସ। ଏଠି ରେସ୍ପିରେସନ ହୁଏ। ଆକୁ ଏନର୍ଜି ହାଉସ ବୋଲି ବି କୁହାଯାଇଥାଏ। ଏନର୍ଜି, କାରଣ ରେସ୍ପିରେସନ ରୁ ହିଁ ଏନର୍ଜି ତିଆରି ହବ। ତ ଯଦି ଇଏ ରେସ୍ପିରେଟୋରୀ ହାଉସ ହେଲା ମାନେ ତା ମାନେ କଣ? ଏନର୍ଜି ହାଉସ ବି। ଏଟିପି କୁ କୁହାଯାଏ କଣ ନା ଏନର୍ଜି କଏନ, ବା ତମମାନଙ୍କୁ ଓଡିଆରେ ଶକ୍ତି ମୁଦ୍ରା ବୋଲି ପଢିଥିବ। ଆଚ୍ଛା, ଦେଖ, ଏନର୍ଜି ହାଉସ ବା power house of the cell ବୋଲି ବି କୁହାଯାଇଥାଏ। 1857ରେ Albert von Kölliker first discover the organelles and ସେ ପ୍ରଥମେ ଡିସ୍କଭର କରିଥିଲେ 1857ରେ। ଆଲବର୍ଟ ଭନ୍ କଲକିୟର ପ୍ରଥମେ ଡିସ୍କଭର କରିଥିଲେ କଣ ନା ମାଇଟୋକଣ୍ଡ୍ରିଆ। କାର୍ଲ ବେଣ୍ଡା 1898 କୁ ତା ନାଁ ଦେଇଥିଲେ, ଅର୍ଗାନେଲ it's name mitochondria. ବୁଝିପାରିଲେ କି ପିଲେ? It is a semi autonomous organelle. ଏଠି ଗୋଟେ ୱାର୍ଡ ଆସିଲା କଣ ନା ସେମି ଅଟୋନମସ, ଅର୍ଦ୍ଧ ସ୍ୱୟଂ ଚାଳିତ କୋଷ ଅଙ୍ଗିକା। ସେମି ଅଟୋନମସ ଓଡିଆ ହେଲା କଣ? ଅର୍ଦ୍ଧ ସ୍ୱୟଂ ଚାଳିତ କୋଷ ଅଙ୍ଗିକା। କାହିଁକି? କାରଣ ମାଇଟୋକଣ୍ଡ୍ରିଆରେ କିଛି ଡିଏନଏ ଥାଏ ବା କିଛି ଜିନ୍ ଥାନ୍ତି, ଯୋଉମାନେ ମାଇଟୋକଣ୍ଡ୍ରିଆକୁ କଣ ନିଜକୁ ନିଜେ ଗୋଟିଏ ମାଇଟୋକଣ୍ଡ୍ରିଆ ଦିଟା ମାଇଟୋକଣ୍ଡ୍ରିଆକୁ କନଭର୍ଟ ହେଇଯିବ। ସେଥିପାଇଁ ମାନେ ମାଇଟୋକଣ୍ଡ୍ରିଆ ତାର ନିଜର 60% କାମ ନିଜେ କରିପାରିବ, ଆଉ 30% କାମ ପାଇଁ ସିଏ ସେଲ୍ ଉପରେ ଡିପେଣ୍ଡେଣ୍ଟ ରହିଥାଏ, ମାନେ ସାଇଟୋପ୍ଲାଜମ ଉପରେ କିମ୍ବା ସେଲ୍ ଉପରେ ସେ ଡିପେଣ୍ଡେଣ୍ଟ ରହିଥାଏ। କାହିଁକି ସେ କରିପାରୁଛି? କାହିଁକିନା କିଛି ଜିନ୍ ଅଛନ୍ତି ଯୋଉଗୁଡ଼ିକ ମାଇଟୋକଣ୍ଡ୍ରିଆ ଭିତରେ ରହିଥାନ୍ତି ଏବଂ ତମମାନେ ଜାଣିଛ ଜିନ୍ ଦେହରୁ ହିଁ ପ୍ରୋଟିନ ତିଆରି ହେଇଥାଏ। For some protein, mitochondria are still dependent on the nucleus. ଯୋଉ କଥା ମୁଁ କହିଲି, ଆଉ କିଛି ପ୍ରୋଟିନ ପାଇଁ ସେମାନେ ସେଲ୍ କିମ୍ବା ନ୍ୟୁକ୍ଲିୟସ ଉପରେ କଣ କରିଥାନ୍ତି ନା ଡିପେଣ୍ଡେଣ୍ଟ ହେଇକି ରହିଥାନ୍ତି। Mitochondria are known as the power of the cell. It double membrane structure present in the all eukaryotic cells. ଆକୁ power house of the cell ବୋଲି କୁହାଯାଇଥାଏ ଏବଂ ଇଏ ସମସ୍ତ eukaryotic cell ରେ ଦେଖାଯାଇଥାଏ। Mitochondria carry in the size and can of either Circular or oval, it is the site for aerobic respiration. ଏଇଟା ତମର ସର୍କୁଲାର, ଓଭାଲ ହେଇଥାଇପାରେ, ଅଣ୍ଡାକୃତି କିମ୍ବା ସର୍କୁଲାର ବି ହେଇପାରେ। ମାଇଟୋକଣ୍ଡ୍ରିଆ ଏମିତି ବି ହେଇପାରେ। ଆର କାମ ହେଲା କୋଉଠି ହୁଏ ନା ଏରୋବିକ ରେସ୍ପିରେସନ। ମନେ ରଖିଥା, ମାଇଟୋକଣ୍ଡ୍ରିଆରେ ହିଁ ଏରୋବିକ ରେସ୍ପିରେସନ ହବ। ଏରୋବିକ ରେସ୍ପିରେସନ କଣ? ରେସ୍ପିରେସନ ହେଲା, ରେସ୍ପିରେସନ କଣ ନା ଫୁଡ ରୁ ଏନର୍ଜି। ରେସ୍ପିରେସନ ହେଲା ଫୁଡ ରୁ ଏନର୍ଜି। ପୁଣି ରେସ୍ପିରେସନ ଦି ପ୍ରକାର, ଗୋଟେ ହେଲା ଏରୋବିକ, ମାନେ ଅକ୍ସିଜେନ ରହିବ, ଏରୋବିକ ମିନ ହେଲା ଅକ୍ସିଜେନ ରହିବ। ଆଉ ଗୋଟେ ହେଲା ଆନ ଏରୋବିକ, ଯୋଉଠି ଅକ୍ସିଜେନ ରହିବ ନାହିଁ। ବୁଝିପାରିଲ ପିଲେ? ତ ଇଏ ହେଲା ତମର କଣ ନା ମାଇଟୋକଣ୍ଡ୍ରିଆ। ହଁ, ମାଇଟୋକଣ୍ଡ୍ରିଆରେ ପିଲେ ରାଇବୋସୋମ ବି ଥାଏ, ବୁଝିପାରୁଛ କି? ଆମେ ତ ରାଇବୋସୋମ ତମମାନଙ୍କୁ ପଢେଇମି, ସେତେବେଳେ ଆମେ ଡିସ୍କସନ କରିବା। ଅର୍ଗାନେଲ୍ସ ଭିତରେ ବି ଅର୍ଗାନେଲ୍ସ ଥାଏ, ତା ନାଁ ହେଲା ରାଇବୋସୋମ। ଆଚ୍ଛା, ଏବେ ଆମମାନେ ପଢିବା କଣ ନା ମାଇଟୋକଣ୍ଡ୍ରିଆର ଫଙ୍କସନ, ତାର କାମ କଣ। Help in ammonia detoxification. Ammonia NH3, ଆମ ବଡି ଦେହରେ ଆମୋନିଆ ତିଆରି ହୁଏ। ତ ମାଇଟୋକଣ୍ଡ୍ରିଆର କାମ ହେଲା କଣ? ଇଏ ଆମ ବଡି ଦେହରୁ ଆକୁ ବାହାର କରିଦବ। କୋଉଠି ଏଟା ହବ ନା ଲିଭର ସେଲ, ଆମ ଯୋଉ ଯକୃତ ଲିଭର ଯୋଉ ସେଲ ଦେହରେ ଆମୋନିଆ ଡିଟକ୍ସିଫିକେସନ ହୋଇଥାଏ। Regulation of the metabolic activity, ମାନେ ଆମ ବଡି ଭିତରେ ଯୋଉ ଫୁଡ ବା ଗ୍ଲୁକୋଜ ତିଆରି ହେଇଥିବ, ସିଏ ଗ୍ଲୁକୋଜକୁ ଭାଙ୍ଗିକି କଣ କରିବ ନା ସେଥିରୁ ଏନର୍ଜି ଫର୍ମେସନ କରିବ। ବୁଝିପାରୁଛ ପିଲେ? କୋଉ ଫର୍ମରେ ନା ଏଟିପି ଫର୍ମରେ। Help in the cell growth and multiplication. Cell ର ଗ୍ରୋଥରେ ଏବଂ ସେଲ ର ଡିଭିଜନରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। Apoptosis or program cell death is also performed by the mitochondria. ଏବଂ ମାଇଟୋକଣ୍ଡ୍ରିଆ ଦ୍ୱାରା ତମର ଆପୋଟୋସିସ୍ ହେଇଥାଏ। ଆପୋଟୋସିସ୍ ମାନେ program cell death. Program cell death କଣ? ସପୋଜ ଏମିତି ସେଲ୍ ଗୁଡିକ ଅଛନ୍ତି, ଗୋଟେ ସେଲ୍ ମଲା, ତା ପାଖାପାଖି ସେଲ୍ ସବୁ ମରିବେ। ଗୋଟେ ପ୍ରୋଗ୍ରାମ, ପ୍ରୋଗ୍ରାମ ମାନେ ଚାଲିଥିବ ପୁରା ଏମିତି ପୁରା ତାର ଯୋଉ ପର୍ଯ୍ୟନ୍ତ ତାର ଗୋଟେ ଲିମିଟ ନ ଆଇଲା ପର୍ଯ୍ୟନ୍ତ ସେ ଏମିତି ତାଙ୍କର ପୁରା ସେଲ୍ ଗୁଡିକ ସବୁ ଡେଥ୍ ହେଇ ହେଇକା ହେଇ ହେଇକା ଚାଲିବେ। ଏଇ ପ୍ରୋସେସକୁ କୁହାଯାଏ କଣ ନା ଆପୋଟୋସିସ୍ ବା ପ୍ରୋଗ୍ରାମ ସେଲ୍ ଡେଥ୍। ଯେମିତି ତମେ ମାନେ ଜାଣିଥିବ ପତ୍ର ଝଡା ଦିଏ, ତାକୁ ପ୍ଲାଣ୍ଟ ମାନଙ୍କ କେସରେ ସେନେସେନ୍ସ ବୋଲି କୁହାଯାଇଥାଏ, ଆନିମଲ ମାନଙ୍କ କେସରେ ଆପୋଟୋସିସ୍ ବୋଲି କୁହାଯାଇଥାଏ। Through the specialized somatic junction, started of microglia is controlled by the neuronal mitochondria. Microglia ଗୋଟେ ପ୍ରକାର ଷ୍ଟ୍ରକ୍ଚର ଯୋଉଟା ନ୍ୟୁରନରେ ଦେଖାଯାଇଥାଏ ପିଲେ, ବୁଝିପାରୁଛ କି? ତ ସେଇଟା କଣ୍ଟ୍ରୋଲ କରେ ତାକୁ neuronal mitochondria. Membrane potential and cellular metabolisms are maintained by the mitochondria. Membrane ଦିହରେ ଦେଖ ପିଲେ, membrane potential କଣ? ଏଇ membrane ଯୋଉ mitochondrial membrane ରହିଛି, ସେଥିରେ କେତେ ପରିମାଣର ଇଲେକ୍ଟ୍ରିକାଲ ଚାର୍ଜ ମୁଭ କରୁଛି, that is the membrane potential. ଆଉ ସେଲୁଲାର ମେଟାବଲିଜିମ ମିନ୍ସ କେତେ ପରିମାଣର ATP ତିଆରି ହଉଛି, ସେଇଟାକୁ ମଧ୍ୟ ଇଏ ମେଣ୍ଟେନ କରିଥାଏ mitochondria. It is also contribute to heme synthesis reaction and also in the steroid synthesis. Heme means କଣ ନା ତମର ଯୋଉ ରହିଛି ହେମୋଗ୍ଲୋବିନ, ହେମୋଗ୍ଲୋବିନ ର ମଝି ଷ୍ଟ୍ରକ୍ଚର ରହିଛି, ତା ନାଁ ହେଲା ହେମ୍, ଯୋଉଥିରେ ରହିଥାଏ ଆଇରନ୍, ଯୋଉଠି ରହିଥାଏ ଆଇରନ୍। ତ ଏଇ ଆଇରନ୍ ବା ହେମ୍ ର ଫର୍ମେସନ କରିବା ପାଇଁ ବି ମାଇଟୋକଣ୍ଡ୍ରିଆର ଆବଶ୍ୟକତା ରହିଛି। ତା ସହିତ କିଛି ଷ୍ଟେରଏଡ ମଧ୍ୟ ବି ସେ ଫର୍ମେସନ କରିଥାଏ। ଷ୍ଟେରଏଡ୍ସ ଗୋଟେ ପ୍ରକାରର ସବଷ୍ଟାନ୍ସେସ୍ ଯୋଉଟା ବଡିରେ ହିଁ ମିଳିଥାଏ ପିଲେ। ଆଚ୍ଛା, it is help in the regulation of ଆଚ୍ଛା, it helpful in immune signaling and also hormonal signaling. Immunological, ଆମ ବଡି ଭିତରେ କିଛି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଯଦି ଆସିଲା, ତାକୁ ମଧ୍ୟ ଇଏ ନିଷ୍କାସିତ କରିବା ପାଇଁ ସେଥିରୁ ସିଗ୍ନାଲ ପଠେଇବ। ତା ସହିତ ହରମୋନର ବି ସିଗ୍ନାଲ ପଠେଇବ କି ଯଦି ହରମୋନାଲ ଚେଞ୍ଜେସ୍ ହେଲା, ତା ପାଇଁ ବି ସେ ସିଗ୍ନାଲ ପଠେଇବ। It help in the regulation of calcium ion concentration in the cell. Cell ଦେହରେ calcium ion ର concentration କୁ ମଧ୍ୟ ଇଏ କଣ୍ଟ୍ରୋଲ କରିଥାଏ। Help in various other cellular activity like cell to cell signaling, regulation and the cell cycle. ଇଏ cell cycle ରେ, ସେଲ୍ ଟୁ ସେଲ୍ ସିଗ୍ନାଲିଂ, ଗୋଟେ ସେଲ୍ ଆଉ ଗୋଟେ ସେଲ୍ ସହିତ କେମିତି କଥାବାର୍ତ୍ତା କରିବ, ଇଏ ବି ତାର କାମ ହେଲା କିଏ? ମାଇଟୋକଣ୍ଡ୍ରିଆ ସାହାଯ୍ୟ ସେଠି କରିଥାଏ। In the cold climate area, the mitochondria utilize the stored fat in the cell to generate heat. Mitochondria କଣ କରେ? ଯୋଉ କୋଲ୍ଡ ରିଜିଅନ ରହିଛି, ସେ କୋଲ୍ଡ ରିଜିଅନରେ ତ ପିଲେ ଯୋଉ କୋଲ୍ଡ ରିଜନ ରହିଛି, ସେ କୋଲ୍ଡ ରିଜନ ତ ପିଲେ ସେଠି କଣ ମାନେ ପ୍ରବଳ ଥଣ୍ଡା ପଡୁଛି, ସେଠି ତ ଆଉ ହିଟ୍ ନାହିଁ ନା। ତ ବଡି ଭିତରେ ହିଟ୍ କୁ ତିଆରି କରିବା ପାଇଁ, ମାନେ ସେଠି ସୂର୍ଯ୍ୟଙ୍କ କିରଣ ବହୁତ କମ ପଡେ, ଅଳ୍ପ ଗରମ ହୁଏ, ବେଶୀ ଥଣ୍ଡା ଏରିଆ, ତ ପୁଣି ଆମ ବଡି ଟେମ୍ପରେଚର ପୁଣି ମେଣ୍ଟେନ କରିବା ପାଇଁ ଆମକୁ ପୁଣି ଗରମ ହବ ଆମ ବ୍ଲଡ। ତ ସେଥିପାଇଁ ମାଇଟୋକଣ୍ଡ୍ରିଆ କଣ କରିବ ନା ଯୋଉ ଫ୍ୟାଟ ଥିବ, ଆମ ବଡିର ଯୋଉ ଫ୍ୟାଟ, ଷ୍ଟୋରେଜ ଫ୍ୟାଟ ଥିବ, ସେ ଫ୍ୟାଟ କୁ ସେ ୟୁଜ କରି କଣ କରିବ ନା ସେଠି ହିଟ୍ ଫର୍ମେସନ କରିବ। ତ ଇଏ ତ ଥିଲା ମାଇଟୋକଣ୍ଡ୍ରିଆ ଉପରେ। ମୁଁ ଆଶା କରୁଛି ତମମାନଙ୍କୁ କ୍ଲାସ ଭଲ ଲାଗିଥିବ। ତ ନେକ୍ସଟ କ୍ଲାସରେ ଆମେ ମାନେ ବାକି ଅର୍ଗାନାଲ୍ସ ଉପରେ ଡିସ୍କସନ କରିବା, ଯାହା ବି ଆଉ ରହିଲା। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। କିଛି କିଛି ପିଲା ଲେଖ, ବହୁତ ସାରା ୟୁଜଫୁଲ ଇନଫର୍ମେସନ ତମମାନଙ୍କ ପାଇଁ, ନେଟ୍ ଏକ୍ସାମ ପାଇଁ ବି ଅଛି ଏଥିରେ। ତ ମୁଁ ଆଶା କରୁଛି ତମମାନଙ୍କୁ ହେଲ୍ପ କରିବ। ଯାହା ବି କିଛି ଡାଉଟ ତମମାନଙ୍କର ଆସୁଛି, ତମମାନେ କମେଣ୍ଟ କରିପାରିବ। ଓକେ, ଠିକ ଅଛି, ଆମେମାନେ ଏଇଠୁ ଏଣ୍ଡ କରୁଛନ୍ତି। ପୁଣି ଗୋଟେ ନୂଆ କ୍ଲାସରେ ନୂଆ ସ୍ଲାଇଡ ସହିତ ମୁଁ ପୁଣି ଥରେ ତମମାନଙ୍କ କତିରେ ହାଜିର ହେବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। Thank you.